ହାଇ, ହ୍ୟାଲୋ, ନମସ୍କାର। My YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗକୁ ବହୁତ ବର୍ଷା ଦେଖାଉଛି। ରଜ ପାଇଁ ବାହାରକୁ ଯିବା କଥା ମାର୍କେଟିଂ କରିବା ପାଇଁ ବାଲିକୁଦା ହାଟ। ବହୁତ ବର୍ଷା ହେଉଛି। ରେଡ଼ି ହେଇଥିଲି ବାହାରିବା ପାଇଁ, ଗାଡ଼ି ବି ରେଡ଼ି କରିଥିଲି। ଏତେ ବର୍ଷା, ଯାଇ ହେଉନି। ବହୁତ ବର୍ଷା ହେଉଛି। ଘର ତ ଆପଣ ବିଜୁ, ଘରେ ବି ପାଟି କରୁଛନ୍ତି ଯିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା, ଗଛ ସବୁ ହଲୁଛି କେମିତି ପୁରା ମାର୍କେଟରେ। ସେଠୁ ଆଗକୁ ଗଲା ପରେ ଗଛ ବି ପଡ଼ିଯାଇଛି, ପୁରା ଫୁଲ୍ ରାସ୍ତା ବି ଜାମ୍, ପାଣି କଣ୍ଟିନ୍ୟୁ ଚାଲିଛି ବର୍ଷା। ମୁଁ ଜଷ୍ଟ ଆମ ଘରୁ ଟିକେ ବାହାରକୁ ବାହାରିକି ଆରମ୍ଭ କରିଛି ଭିଡ଼ିଓ। ଚେଷ୍ଟା କରିବି, ଯଦି ଆଗକୁ ହେବ ନିଶ୍ଚିତ ଦେଖେଇବି ଆପଣଙ୍କୁ। ବୁଝିପାରିଲେ, ପୁରା ଫୁଲ୍ ବର୍ଷା।
ଚଢି ଯାଉଛି, ଚଢି ଯାଉଛି, ଚଢି ଯାଉଛି।
ଦେଖିପାରୁଥିବେ କେତେ ପାଣି ଜାମ୍ ହେଇଛି ରୋଡ଼ରେ। ଏତେ ଜୋର ବର୍ଷା ହେଇଛି ଯେ ଗୋରୁ ଗାଈ ସବୁ ଆସିକି ଏଠି ଯେଉଁ ଏଠି ଅନୁଷ୍ଠାନ ଘର ବୋଧେ, ହଁ, ଏଠି ଆଶ୍ରୟ ନେଇଛନ୍ତି ଆସି। ପୁରା ଚାରିପଟେ ଫୁଲ୍ ବାହାରେ ଏଠି ଉଚ୍ଚା ଅଛି ତ ଏଠି ଗୋରୁ ଗାଈ ସବୁ ଅଛନ୍ତି। ଏବେ ବର୍ଷା କମି ଯାଇଛି, ଦେଖିପାରୁଥିବେ। ବର୍ଷା ପରେ ପରେ ଏଠି ବୋଧେ ବାଇଗଣ ବାଡ଼ି କାହାର ଅଛି। କେତେ ସୁନ୍ଦର ଦେଖାଯାଉଛି ପରିବା, କେତେ ପୁରା ସୁନ୍ଦର ଗୋଟେ ବାତାବରଣ ବହୁତ ସୁନ୍ଦର ହେଇଛି ଏଠି। ଦେଖିପାରୁଥିବେ, ଇଏ ନଛିପୁର ଗାଁ। ଏଠି ଗୋଟେ ଗଛ ଅଛି, ବର ଗଛ, ଓସ୍ତ ଗଛ, ବୋଧେ 100 ବର୍ଷ ଉପରେ ହେଇଯିବ। ଏଠି ଯାହା ଲୋକ କହିବାରୁ ମୁଁ ଜାଣିଛି, ବହୁତ ବଡ଼ ଗଛ। କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ବହୁତ ସୁନ୍ଦର। ଏବେ ବି ବର୍ଷା ଛାଡ଼ିନି, ବୋଧେ ହବ ପୁଣି ହବାର ଚାନ୍ସେସ୍ ବହୁତ ଅଧିକା ଅଛି। ଇଏ ଆସୁଛି ରିଙ୍କୁ, ଗାଁକୁ ବୁଲିବା ପାଇଁ ଆସିଛି। ଏଠି ଆମ ଦାଦାଙ୍କର
ତୁ ତୋର ଚକୋଲେଟ ଖାଉଛୁ, ତୁ ତୋର ପଇସା ଦେଇକି ଆସିବୁ।
ଏ ସନା ମୁଁ ବହୁତ ହେଲା ଗଙ୍ଗାଦା ଟିକେ ନହେଲେ ଜମା ହବନି। ମୁଁ ଏଠିକି ଆସିଲେ ମଜା ୟାରି ସାଙ୍ଗରେ ହୁଏ। ମୋର ବହୁତ କମେଡ଼ି କରେ। ଆମେ ବହୁତ ରାତିରେ ବହୁତ ଏନ୍ଜୟ କରୁ। କେବେ କେବେ ବାହାରକୁ ବୁଲିବା ପାଇଁ ଯାଉ। ଆଜି ବହୁତ ରେଡ଼ି ଥିଲୁ ବାହାରକୁ ବୁଲିବା ପାଇଁ, କିନ୍ତୁ ବର୍ଷା କିଛି କରେଇଦେଲାନି ରଜ ପାଇଁ। ଦେଖିବା, ଯଦି ବର୍ଷାର ସିଚୁଏସନ୍ କିଛି କମ୍ ହେଲା, ସନ୍ଧ୍ୟାବେଳେ ବାହାରିଛୁ ପ୍ଲାନିଂ, ଦେଖିବା। କାଲି ଦେଖିଥିଲି ବହୁତ ଆମ୍ବ ଥିଲା, ବର୍ଷା ପାଇଁ କିଛି ନାହିଁ। ପ୍ରାୟ ବହୁତ ଗଛ ପୁରା ହିଁ ଝାଉଁଳି ଯାଇଥିଲା। ଏତେ ସୁନ୍ଦର ବର୍ଷା ହେଇଛି, ଗଛ ଦେଖ। ଏ ବରଗଛ ବହୁତ ପୁରୁଣା।
ଭଦ୍ର ଏଇ ବୁଢ଼ୀ ବୁଢ଼ୀ ଉଠିଯିବୁ କେତେ ବର୍ଷ ମୋର ଫାଙ୍କା ନାହିଁ, ମୁଁ କାଲି ପୁଣି
କୋଉଠି ଏଟା ପେନ୍ ହଉଛି? ମତେ କହୁଛି ବରପଡ଼ା ଦେଇଚାଲ, ମୁଁ ବାହାର କରିବି।
ଏଠି ମା ଅଛନ୍ତି, ମା ଖରାଖାଇ। ମା ଗ୍ରାମ ଦେବତୀ, ନଛିପୁର ଗ୍ରାମ ଦେବତୀ ଅଛନ୍ତି।
ଏଠି ଟିକେ ନୂଆ ଢଙ୍ଗରେ ରଜ ହୁଏ, ବହୁତ ଧୁମଧାମ ପାଳନ ହୁଏ। ଏଠି ଠାକୁର ମୂର୍ତ୍ତି ହୁଅନ୍ତି, ଏଠି ଶିବ, ପାର୍ବତୀ, ଗଣେଶ, ମା ଗଙ୍ଗା। ଏଠି 7ରୁ 9 ଦିନ ପାଳନ କରାଯାଏ। ଯଦି ବର୍ଷା ଛାଡ଼ିଯିବ, ତାହେଲେ ବାଲିଖଣ୍ଡ ହାଟ ଯିବା ପାଇଁ ସମ୍ଭବ ଥିଲା, କିନ୍ତୁ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ବୋଧେ ଯିବା ସମ୍ଭବ ନାହିଁ। ଏବେ ମୁଁ ଘରକୁ ରିଟର୍ଣ୍ଣ ଫେରୁଛି, ଏଠି ଯେଉଁଠି ମୁଁ ରହୁଛି। ଦେଖିପାରୁଥିବେ ବର୍ଷାର କେତେ ରୋଡ଼ ଖରାପ ହେଇଛି। ମୌସମ ଖାସ କରିକି ପଳେଇ ଆସିଛି ମୁଁ।